ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପୁଣି ଅଲୋଡ଼ା କନ୍ୟା ସନ୍ତାନ। ନବଜାତ ଯାଆଁଳା କନ୍ୟା ସନ୍ତାନ ବଲାଙ୍ଗୀର ରେଳ ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି। କେହି ଜଣେ ବଲାଙ୍ଗୀର ରେଳ ଷ୍ଟେସନ ଶୌଚାଳୟରେ ଏକ ବ୍ୟାଗ୍ ଭିତରେ କନ୍ୟା ସନ୍ତାନକୁ ଛାଡ଼ି ପଳାଇଥିଲେ। ଦୁଇ କୁନି ଛୁଆଙ୍କ କାନ୍ଦ ଶୁଣିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଚାଇଲ୍ଡ ଲାଇନ୍ ପହଞ୍ଚି ଶିଶୁଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସେଠାରେ ଥିବା ଦୁଇ ଯାତ୍ରୀ ଶିଶୁ ଛୁଆଙ୍କୁ ଘରକୁ ନେବାକୁ ଅଡ଼ି ବସିଛନ୍ତି। ପୁରୀ କଣାସ ଜଙ୍କିଆ ବଜାରରେ ଏଟିଏମ୍ରୁ ଲୁଟ୍। ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏଟିଏମ୍ରୁ ଟଙ୍କା ଲୁଟ୍ ହେଉଥିବା ଖବର ପାଇ ବ୍ୟାଙ୍କ କର୍ତ୍ତୃପକ୍ଷ, ଘର ମାଲିକ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। କଣାସ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିଲା। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଭାବେ ଜଣାପଡ଼ିନି। ଓଡ଼ିଶା ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରିଯିବାର କିଛି ଘଣ୍ଟା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୋମା ମାଡ଼। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଦୁଇଟି ବୋମା ମାଡ଼ କରିଥିବା ଜଣାପଡ଼ିଛି। ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ମଲ୍ଲିକ ଓ ପିନାକ ମହାନ୍ତି। ଗତକାଲି ରାତି 8ଟା ବେଳେ ପିନାକ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସୁରକ୍ଷାକର୍ମୀଙ୍କ ସହ ଗଣ୍ଡଗୋଳ କରିଥିଲେ। ପରେ ହଠାତ୍ ଉତ୍କ୍ଷିପ୍ତ ହୋଇ ଦୁଇଟି ବୋମା ମାଡ଼ କରିଥିଲେ ପିନାକ। ପୂର୍ବରୁ ପିନାକ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ମଧ୍ୟ ବିଜେପି ପାର୍ଟି ଅଫିସରେ ବନ୍ଧୁକ ଦେଖାଇଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶନିବାର ବସିଥିଲା ବୈଠକ। ବୈଠକରେ ସହରାଞ୍ଚଳର ୱାଟର ଷ୍ଟାଣ୍ଡ ପୋଷ୍ଟକୁ ଦେୟମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 40.5 କୋଟି ଟଙ୍କା ଛାଡ଼ କରିଛନ୍ତି ସରକାର। ସହରାଞ୍ଚଳର ଯୋଜନା ବ୍ୟବସ୍ଥାରେ କ୍ୟାଡର ପରିବର୍ତ୍ତନକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ 307ଟି ଗାଁକୁ ମିଳିବ ବିଶୁଦ୍ଧ ଜଳ। 307ଟି ଗାଁରେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ଟେଣ୍ଡରକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଫଳରେ ଜଳ ଯୋଗାଣରୁ ଲାଭ ପାଇବେ 3,53,952 ଜଣ ଲୋକ। ଖଣି ଓ ଇସ୍ପାତ ବିଭାଗରେ 251ଟି ନୂଆ ପଦବୀକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ ହୀରାକୁଦରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ପିଲ୍ we ନିର୍ମାଣ ଟେଣ୍ଡରକୁ ମିଳିଛି ମଞ୍ଜୁରୀ। ଖୁବ୍ ଶୀଘ୍ର ସ୍କୁଲ ଓ କଲେଜରେ ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। 100% ଅନୁଦାନ ପ୍ରଦାନ ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି, ଯାହା ଦ୍ୱାରା 2018 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ଏହି ଅନୁଦାନ। ଅନୁଦାନ ପାଇଁ ଖର୍ଚ୍ଚ ହେବ 752 କୋଟି ଟଙ୍କା ଏବଂ ଉପକୃତ ହେବେ 25,00,604 କର୍ମଚାରୀ। ତୈଳ ଦର ବୃଦ୍ଧିକୁ ବିରୋଧ କରି ଶିବସେନାର ବିକ୍ଷୋଭ। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ ଦଳୀୟ କର୍ମୀ ଓ ନେତା। ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧି ଆଳରେ କେନ୍ଦ୍ର ସରକାର କେବଳ ତୈଳ କମ୍ପାନୀକୁ ଲାଭବାନ କରାଉଛନ୍ତି ବୋଲି ଅଭିଯୋଗ କରିଛି ଶିବସେନା। ଯଥାଶୀଘ୍ର ତୈଳ ଦର କମ୍ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଶିବସେନା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ ସେବକଙ୍କ ଧାରଣା ଜାରି ରହିଛି। କମଲେଶ ଚନ୍ଦ୍ରା ବେତନ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଗ୍ରାମୀଣ ଡାକ କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ଚନ୍ଦ୍ରା ବେତନ କମିଟି ରିପୋର୍ଟ ପ୍ରଦାନ କରିଥିବା ବେଳେ ଏହାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଏହି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରି ନୂତନ ବେତନ ପ୍ରଦାନ କରିବା ଦାବିରେ ଏହି ଧାରଣା ଜାରି ରହିଛି। ଦାବି ପୂରଣ ନହେବା ଯାଏଁ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ନୟାଗଡ଼ରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ନାହିଁ ନାହିଁରେ ଚାଲିଛି ଜିଲ୍ଲାର ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 1982ରେ ନିର୍ମିତ 10 ଶଯ୍ୟା ବିଶିଷ୍ଟ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ହେଲେ ଡାକ୍ତର ନାହାନ୍ତି। ଦୀର୍ଘ ଦିନ ହେଲା ଜଣେ କମ୍ପାଉଣ୍ଡର, ଜଣେ ଷ୍ଟାଫ ନର୍ସଙ୍କ ଭରସାରେ ରୋଗୀ ସେବା ଚାଲିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ମୌଳିକ ସୁବିଧା ନଥିବାରୁ ସ୍ଥାନୀୟ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଖପାଖ 20ଟି ଗ୍ରାମବାସୀ ବାଧ୍ୟ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଉଥିବା ଅଭିଯୋଗ ହୋଇଛି। ପାରିବାରିକ କଳହର କରୁଣ ପରିଣତି। ନିଜ ଦେହରେ ନିଆଁ ଲଗାଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ଧୂସୁରୀ ଥାନା ନୂଆପଡ଼ା ଗାଁର ସୁଦୀପ୍ତା ସାହୁ ଓ ତାଙ୍କ ସ୍ୱାମୀ ସଞ୍ଜୟ ସାହୁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାଗରେ ସ୍ୱାମୀ ସଞ୍ଜୟ ଘରୁ ବାହାରକୁ ପଳାଇଯିବା ପରେ ସୁଦୀପ୍ତା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ସୁଦୀପ୍ତାଙ୍କ ପାଟି ଶୁଣି ସ୍ୱାମୀ ସଞ୍ଜୟ ବଞ୍ଚାଇବାକୁ ଚେଷ୍ଟା କରି ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସୁଦୀପ୍ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରା ବଜାରରେ ମର୍ମନ୍ତୁଦ ଦୁର୍ଘଟଣା। ଦୋକାନରେ ଶୋଇଥିବା ବେଳେ 3 ଜଣଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦୁଇ ଭାଇ ଜିଲେଦାର ଓ ଉଦଲ ସୋନକର ଓ କର୍ମଚାରୀ ବ୍ରିଜେଶ ସୋରିଆ। ଏମାନଙ୍କ ଘର ଉତ୍ତରପ୍ରଦେଶର। ଏମାନେ ସମସ୍ତେ କୁତ୍ରାରେ ରହି ଜୁସ୍ ବ୍ୟବସାୟ କରୁଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଟ୍ରକ୍ ଡ୍ରାଇଭର ନିଶାଗ୍ରସ୍ତ ହୋଇ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ମାଧପୁର ରେଞ୍ଜ ରାଣୀସାହି ଜଙ୍ଗଲରେ କର୍ପୋରେସନର କାଠ ବୋଝେଇ ଟ୍ରକ୍ ଚାପାରେ ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଲେ ନୟାଗଡ଼ ଜିଲ୍ଲା ପୁରୁଣା ଦଶପଲ୍ଲା ଗାଁର ଅନ୍ତର୍ଯାମୀ ବିଶ୍ୱାଳ। ବାଣୀଗୋଛା ଥାନାରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଅଟକ ଥିବା ଜଣାପଡ଼ିଛି। ଶ୍ରମିକଙ୍କ ମୃତଦେହ ଜବତ କରିଛି ପୋଲିସ। ମାଧପୁର ରେଞ୍ଜ ଅଞ୍ଚଳରେ କର୍ପୋରେସନ ଗାଡ଼ିରେ ଶ୍ରମିକମାନେ କାଠ ବୋଝେଇ କରୁଥିଲେ, କିନ୍ତୁ ହଠାତ୍ ଶ୍ରମିକ ଜଣକ ଟ୍ରକ୍ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଉପରେ ଟ୍ରକ୍ ମାଡ଼ିଯାଇଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲର ଡେଲି ମାର୍କେଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ମାର୍କେଟରେ ଥିବା ମା ତାରିଣୀ ସୁନା ଦୋକାନରୁ ଦୁର୍ବୃତ୍ତ 100 ଗ୍ରାମ ସୁନା ଓ 40 କେଜିର ରୂପା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ହୋଇଥିବା ସୁନା ଓ ରୂପାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସୁନା ଦୋକାନୀଙ୍କ ପୁଅ ଶନିବାର ସକାଳେ ଦୋକାନ ଖୋଲି ସୁନା ଗହଣା ଭରା ବ୍ୟାଗ୍ ଦୋକାନରେ ରଖିଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ସେହି ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲା। ଅସ୍ମିତ ଚୋରର ପିଛା କରିଥିଲେ ହେଁ ଲୁଟେରା ତାର ସହଯୋଗୀଙ୍କ ସହ ପଲସରରେ ବସି ଫେରାର ହୋଇଯାଇଥିଲା। ବଡ଼ବିଲ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବଲାଙ୍ଗୀର ତୁଷୁରାରେ ଜଣେ ବିବାହିତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଶାରୀରିକ ନିର୍ଯାତନା ନେଇ ତୁଷୁରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ 12 ବର୍ଷ ପୂର୍ବେ ତୁଷୁରାର ବିନୋଦ କୋଡ଼ିଆଙ୍କୁ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ହିଁ ସ୍ୱାମୀ ବିନୋଦ ଶାଶୁ ଓ ଦିଅର ଦେଢ଼ଶୁର ମାରପିଟ କରୁଥିବା ଅଭିଯୋଗ ହୋଇଛି। ଶାଶୁଘର ଲୋକେ ଚପଲରେ ମାଡ଼ ମାରିବା ସହ ଘରୁ ତଡ଼ିଦେବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତୁଷୁରା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ କ୍ୟାମ୍ପ ଗଠନ। ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳରେ ପାରମେଟଲା ଗ୍ରାମ ପଞ୍ଚାୟତ ନିକଟସ୍ଥ ଜନ୍ତାପାଇ ଓ ଲାଭଗୁଡ଼ା ମଧ୍ୟରେ ପାହାଡ଼ ନିକଟବେରୀ ବିଏସ୍ଏଫ୍ କ୍ୟାମ୍ପ ଗଠନ କରାଯାଇଛି। ମାଲକାନଗିରି ଏସ୍ପି ଜଗମୋହନ ମୀନା, ଏସ୍ଡିପିଓ ଶ୍ରବଣ ବିବେକ, 8 ନମ୍ବର ବିଏସ୍ଏଫ୍ କମାଣ୍ଡ ଅମରେଶ ଅରିଆ ଏବଂ ଚିତ୍ରକୋଣ୍ଡା ଆଇଆଇସି ଅଜିତ ସ୍ୱାଇଁଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଗଠନ କରାଯାଇଛି। ଆଖପାଖରେ ଥିବା ମାଓପ୍ରବଣ ଅଞ୍ଚଳରେ ମାଓ ଦମନ ପ୍ରକ୍ରିୟା ସକ୍ରିୟ ହେବ ବୋଲି ମାଲକାନଗିରି ଏସ୍ପି ଜଗମୋହନ ମୀନା କହିଛନ୍ତି। ଏହି କ୍ୟାମ୍ପ ଗଠନ ପରେ ସ୍ଥାନୀୟ ବାସିନ୍ଦା ଖୁସି ପ୍ରକଟ କରିଛନ୍ତି। ଯାଜପୁରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦେଇଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନା କମିଟିର ସମ୍ପାଦକ। ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ପୁଷ୍ପଗିରି ଆନ୍ତର୍ଜାତିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିବା ପାଇଁ ଦାବି କରିଛି ଜାଗୃତ ଓଡ଼ିଶା। ରତ୍ନଗିରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଉପଯୁକ୍ତ ସ୍ଥାନ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଯାଜପୁରରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ କେନ୍ଦ୍ରାପଡ଼ା, କେନ୍ଦୁଝର, ଭଦ୍ରକ ଓ କଟକ ଜିଲ୍ଲାର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଦାବିପତ୍ରରେ କୁହାଯାଇଛି। ଏନେଇ ଜାଗୃତ ଓଡ଼ିଶା ଆବାହକ ରାଜେଶ କୁମାର ସାହୁ, ସନ୍ତୋଷ କୁମାର ନନ୍ଦ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦେଶର ପ୍ରଥମ ହାଇଟେକ୍ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 135 କିଲୋମିଟର ବିଶିଷ୍ଟ ଏହି ହାଇଟେକ୍ ଏକ୍ସପ୍ରେସ୍ we ଦିଲ୍ଲୀରୁ ମିରଟକୁ ସଂଯୋଗ କରୁଛି। 842 କୋଟି ଟଙ୍କାର ନିର୍ମିତ ଏକ୍ସପ୍ରେସ୍ we ଭାରତର ପ୍ରଥମ ହାଇଟେକ୍ ଓ ଇକୋ ଫ୍ରେଣ୍ଡଲି ଏକ୍ସପ୍ରେସ୍ we. 14 lane ବିଶିଷ୍ଟ ଏହି ଏକ୍ସପ୍ରେସ୍ we ନିର୍ମାଣ ପାଇଁ 30 ମାସ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟରେ ଏକ ବର୍ଷ ପୂର୍ବରୁ ଏହାର ନିର୍ମାଣ ଶେଷ ହୋଇଛି। ଦିଲ୍ଲୀ ମିରଟ ଓ ଦିଲ୍ଲୀ ଗାଜିଆବାଦର ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ସୁବିଧା ହେବ। ଏହି ଏକ୍ସପ୍ରେସ୍ we ନିର୍ମାଣ ହେବା ଦ୍ୱାରା ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ, ପଞ୍ଜାବ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଯାଉଥିବା ଗାଡ଼ିଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ପଡ଼ିବ ନାହିଁ। ଏଥିସହ 4 ଘଣ୍ଟାର ଯାତ୍ରା ମାତ୍ର ଦେଢ଼ ଘଣ୍ଟାରେ ଶେଷ ହେବ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଛି ଏକ୍ସପ୍ରେସ୍ ୱେର କାମ। ଏହାକୁ ନିର୍ମାଣ କରିବା ପାଇଁ 901 ଦିନର ସମୟ ନିର୍ଦ୍ଧାରିତ କରାଯାଇଥିଲା, ହେଲେ ମାତ୍ର 500 ଦିନରେ ଶେଷ ହୋଇଛି ନିର୍ମାଣ କାମ। ଦିଲ୍ଲୀ ମେରଠ ଏକ୍ସପ୍ରେସ୍ we ଦେଶର ପ୍ରଥମ ଗ୍ରୀନ୍ ହାଇୱେ, ଯାହାକୁ ଦୁଇ ପାର୍ଶ୍ୱରେ 2.5 ଲକ୍ଷ ଗଛ ଲଗାଯାଇଛି। ଡ୍ରିପ୍ ଇରିଗେସନ ବ୍ୟବସ୍ଥାରେ ପାଣି ସିଞ୍ଚନର ସୁବିଧା କରାଯାଇଛି। ଏଥିସହିତ ହାଇୱେର ଉଭୟ ପାର୍ଶ୍ୱରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମର 44ତମ ସଂସ୍କରଣ। ଦିନ 11ଟାରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦୂରଦର୍ଶନ ଓ ଆକାଶବାଣୀରେ ହେବ। ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଶବାସୀଙ୍କୁ ନିଜ ମନର କଥା କହିବେ ପ୍ରଧାନମନ୍ତ୍ରୀ। ଜାମ୍ମୁ ଓ କାଶ୍ମୀରର ଆରଏସ୍ପୁରାରେ ଗତକାଲି ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 40ରୁ 50ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଅନେକ ପରିମାଣରେ ଲୋକଙ୍କ ଧନସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଦୀର୍ଘ ସମୟର ପରିଶ୍ରମ ପରେ ଶେଷରେ ନିଆଁକୁ କାବୁ କରାଯାଇଛି। ଶନିବାର ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଏଥିରେ ଜାମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସବୀର ଶାହାଙ୍କ ଝିଅ ସାମା ସବୀର 97.8% ରଖି ରାଜ୍ୟରେ ଟପ୍ କରିଛନ୍ତି। ଆତଙ୍କବାଦୀଙ୍କୁ ଫଣ୍ଡିଂ ମାମଲାରେ ବର୍ତ୍ତମାନ ସବୀର ଶାହା ତିହାର ଜେଲରେ ଅଛନ୍ତି। ସମୟ ହୋଇଛି ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।